କିରିଆମ୍ବା ଜଙ୍ଗଲ ରାମପାଦ ଠାରେ ଗୋପାଳପୁର ପୋଲିସର ସିନ୍ ରିକ୍ରିଏସନ। ବହୁଚର୍ଚ୍ଚିତ ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା ଆଉ ଦୁଇ ଅଭିଯୁକ୍ତକୁ ବୁଗୁଡ଼ା ନିକଟ କିରିଆମ୍ବା ଜଙ୍ଗଲ ରାମପାଦ ଠାରେ 2 ଦିନିଆ ରିମାଣ୍ଡରେ ଆଣି ଘଟଣାସ୍ଥଳରେ ସିନ୍ ରିକ୍ରିଏସନ କଲା ପୋଲିସ। ଗୁଜରାଟର ସରୋଜ ପଣ୍ଡା ଏବଂ ବଡ଼ଗଡ଼ ଥାନା ନୂଆଗାଁର ରଞ୍ଜନ ମଲ୍ଲିକକୁ ଆଜି ଗୋପାଳପୁର ପୋଲିସର ଏକ ଟିମ୍ କୋର୍ଟ ନିର୍ଦ୍ଦେଶ ପ୍ରକାରେ ରିମାଣ୍ଡରେ ଆଣି ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ କରାଇଛି। ପୂର୍ବରୁ ଏହି ଦୁଇ ଜଣ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରି ପୋଲିସ କାବୁ କରିଥିବା ବେଳେ ହତ୍ୟାକାଣ୍ଡ ପଛର ଗୋଟି ଗୋଟି କରି ତଥ୍ୟ ସଂଗ୍ରହ କରିବା ସହ ଘଟଣାରେ ଭିଡିଓ କଲ୍ ପାଇଁ ବ୍ୟବହୃତ ମୋବାଇଲ ଫୋନକୁ ଫୋପାଡ଼ିଥିବା ଜାଗାରେ ଖୋଜାଖୋଜି କରିବା ପରେ ଅଧିକ ତଥ୍ୟ ପାଇଁ ଦୁଇ ଅଭିଯୁକ୍ତଙ୍କୁ ସୋରଡ଼ା ନିକଟ ଗୋଛା ଜଙ୍ଗଲକୁ ନେଇଛନ୍ତି। କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।